କେଡ଼େ ବଡ଼ ମୂର୍ତ୍ତି ହେଇଛି ଦେଖ। ତ ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ରାତି ହେଇଗଲାଣି ଅଲରେଡ଼ି। ଆମେ ଦର୍ଶନ କରିକି ଫେରିଲୁ। Hello friends, welcome to the new blog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ଆମେ ଯେଉଁ ପୁରୀ ଯାଉଥିଲୁ, ଶ୍ରୀ ଓମକାରେଶ୍ୱର ମନ୍ଦିର ଦର୍ଶନ କଲା ପରେ ବର୍ତ୍ତମାନ ଆମେ ବାହାରିଗଲୁ ଶ୍ରୀ ଗୌରବିହାର ମଠ। ତ ଶ୍ରୀ ଗୌରବିହାର ମଠ ବି ବହୁତ ସୁନ୍ଦର ଦେଖିବାକୁ। ସେଇଟା ଆମେ ଜାଣିନଥିଲୁ ପୁରୀ ପାଖରେ ଥିଲା। ତ ଏଇଟାକୁ ମାତା ମଠ ବୋଲି ମଧ୍ୟ କହନ୍ତି। ତ ବର୍ତ୍ତମାନ ଚାଲ ଏଣ୍ଟ୍ରି କରିବା ଏଠି। ତ ପର୍ ପର୍ସନ୍ ଏଣ୍ଟ୍ରି ଫି ମାତ୍ର 10 ଟଙ୍କା ଥିଲା। ତ ବହୁତ ହି ଭଲ ଜାଗା। ଚାଲ ଦେଖିବା ଭିତରେ କେମିତି ସବୁ କୃଷ୍ଣଙ୍କର ଆଉ ବିଷ୍ଣୁଙ୍କର ବିଭିନ୍ନ ପ୍ରକାର ଅବତାର ଆଉ ମୂର୍ତ୍ତି ସବୁ ଥିବ ତା ଭିତରେ।
11 জন পর পর আসো।
ଶ୍ରୀ ଜଗନ୍ନାଥଙ୍କର ବହୁତ ବଡ଼ ବଡ଼ ମୂର୍ତ୍ତି ଅଛି।
ଏଇଟା ବଢିଆ ଲାଗୁଛି।
ହଁ। ତ ଏଇଟା କୃଷ୍ଣଙ୍କର ସବୁ ପ୍ରକାର କୃଷ୍ଣ ଆଉ ଗୋପୀ, ମାନେ କୃଷ୍ଣ ଗୋପୀଙ୍କ ସହିତ ଲୀଳା କରୁଛନ୍ତି, ତାର ପୁରା ଜାଗାଟା। ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି। ତ ଏଠି ପ୍ରଭୁ ଚୈତନ୍ୟଙ୍କର ବହୁତ ବଡ଼ ମୂର୍ତ୍ତି କରାହେଇଛି ଉପରେ, ଚୈତନ୍ୟଙ୍କ ମୂର୍ତ୍ତି। ବାহ।
দাঁড়া, আমার একা একটা তুলে দিই, একটা তুলে দিয়ে
ତ ଚୈତନ୍ୟଙ୍କର କେଡ଼େ ବଡ଼ ମୂର୍ତ୍ତି ହେଇଛି ଦେଖ। ତ ବଢ଼ିଆ କରାହେଇଛି ସବୁ, ଆସିଲେ ବହୁତ ବଢ଼ିଆ ଲାଗିବ ବୁଲିକି। ମଠ ବହୁତ ବଢ଼ିଆ ମଠ, ସୁନ୍ଦର ମଠ। ମୁଁ ଦେଖିନଥିଲି ଆଗରୁ କେବେ, ଆଉ ଥରେ ଆସିବି ମଠକୁ ସିଓର। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ। ବାহ ବାହ। ବାହ, ବିଷ୍ଣୁ ଅନନ୍ତ ଶୟନରେ ଶୋଇଛନ୍ତି।
ତମ ଫୋନଟା କଣ କଲା କି?
ଗୋଟେ ଫଟୋ ଉଠେଇବ? ହଁ, ସେଇଠି ତ ଉଠେଇଛ। ବାह, ବଢ଼ିଆ ହେଇଛି, ବଢ଼ିଆ ହେଇଛି। ହନୁମାନଙ୍କର ବାह। ଭଗବାନ ଶ୍ରୀରାମ ଆଉ ହନୁମାନଙ୍କର ବହୁତ ହି ବଢ଼ିଆ ପ୍ରତିମୂର୍ତ୍ତି ହେଇଛି। ଏଇଠି ଦେଖ ପୋଖରୀ କେଡ଼େ ବଡ଼। ବାह। ପ୍ରଭୁ ନୃସିଂହଙ୍କର ପ୍ରତିମୂର୍ତ୍ତି। ବାह, ଶ୍ରୀ ଲକ୍ଷ୍ମୀ ନୃସିଂହ। ତ ମୁଁ କହିବି ଶ୍ରୀ ଗୌର ବିହାର ଏଇ ଯେଉଁ ମଠ, ଆସିକି ଯିଏ ଟିକେ ଆସିବ ଠାକୁରଙ୍କର ଦର୍ଶନ କରିବ, ୱିଥ୍ ଫଟୋ ଉଠେଇବ, ବଢ଼ିଆ ମସ୍ତି ଜାଗା ହେଇଛି। ପର୍ ପର୍ସନ୍ 10 ଟଙ୍କା ଟିକେଟ୍ ଲାଗୁଛି। ବହୁତ ହି ବଢ଼ିଆ ଜାଗା ହେଇଛି, ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ସମୟ ନେଇକି ଆସିଲେ ବହୁତ ସାରା ଜିନିଷ ଦେଖିପାରିବେ ଆପଣମାନେ ସବୁ। ସମୁଦ୍ର ମନ୍ଥନ ହେଉଛି ଦେଖ, ସମୁଦ୍ର ମନ୍ଥନ ତାର ବି ଅଛି।
ଧନା ପାନ ଛିପ ପଡିଛି।
ଶିବଲିଙ୍ଗ। କଇଁଛ ଭାଇ, ବିରାଟ ଏ କଇଁଛ ଦେଖ, ତା ମୁଣ୍ଡ କେଡ଼େ ବଡ଼, କେଡ଼େ ବଡ଼ କଇଁଛ ଦେଖ, ସାପ ଭଳିଆ କଇଁଛ।
କେଡ଼େ ବଡ଼ ମାଗୁରଟା ଦେଖୁନୁ, ହେଇଛି ବଡ଼ ମାଛ।
ମାଗୁର ଇଏ ବୋପାଇ, ତାକୁ ଖାଇଦବନି ତ?
ନା।
ଏଟା ବାଳିଆଟା ଏ। ଏଟା ବାଳିଆ ମାଛଟା।
ଏ।
ଚାଲ ଚାଲ, ବାହାରି ଚାଲ, ବାହାରି ଚାଲ। ତ ଆମେ ମଠ ଦର୍ଶନ କରି ବର୍ତ୍ତମାନ ପଳେଇ ଆସିଲୁ। ତ ବହୁତ ହି ସୁନ୍ଦର ମଠ ହେଇଛି। ବୁଲିକି ଶ୍ରୀକୃଷ୍ଣଙ୍କର ସବୁ ତାଙ୍କର ଅବତାର, ତାଙ୍କର ଲୀଳାଖେଳା ସବୁର ମୂର୍ତ୍ତି ପ୍ରତିମୂର୍ତ୍ତି ତିଆରି ହେଇଛି। ତ ତାପରେ ଆଉ କିଛି ସମୟ ପରେ ଆମେ ବାହାରିକି ପହଞ୍ଚିଗଲୁ ପୁରୀରେ। ତ ପୁରୀରେ ଆଗେ ବିଚ୍ରେ ପହଞ୍ଚିଗଲୁ। ବିଚ୍ରେ ବୁଲାବୁଲି କରିକି ତାପରେ ଏକାଥରେ ମନ୍ଦିରକୁ ଯିବା, ଦର୍ଶନ ହବ। ଚାଲ ଯିବା। ୟେସ୍। ଏଇ ମୋ ମୋବାଇଲଟା ଦିଅ ବା, ତମେ ଟିକେ ରେକର୍ଡ କରିଥା, ସେଇଥିରେ ଭଲ ଟିକେ ରେଜଲ୍ୟୁସନ୍ ଅଛି। ଲୋ ବାପ, କି ଏଣ୍ଟ୍ରି! ତ ସମୁଦ୍ରରେ ଏଣ୍ଟ୍ରି ଆଜି ଖରା ବେଳିଆ, ଫାଷ୍ଟ ଟାଇମ୍ ଏମିତିଆ ଖରା ବେଳିଆ 11ଟା ବେଳ ଖରା ବେଳରେ ଆମେ ସମୁଦ୍ରରେ ଆସିଛୁ ବୁଲିବାକୁ। ଖରା ତ ପଡ଼ିଛି ଜୋରେ, ଦେଖିବା କ'ଣ କେମିତି ଲାଗୁଛି। ଗାଧା ଗାଧିର ତ ଇଚ୍ଛା ନାହିଁ, ବଟ୍ ଖାଲି ବୁଲିବା, ବୁଲିକି ଯିବା। ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ଆସି ପହଞ୍ଚିଗଲା।
ଆସ, ଚାଲ। ଆଉ ସେ
ତ ଠାକୁରଙ୍କ ପାଖରେ ବାପା ଆମର ଯାଚିଥିଲେ ଯେ ପତାକା ବାନ୍ଧିବେ ବୋଲି। ତ ବାପାଙ୍କର କିଛି ମାନସିକ ପୂରଣ ହେଇଛି, ସେଥିପାଇଁ ଆଜି ବି ପତାକା ବନ୍ଧା ହେବ। ତ ଦୂରରୁ ଶ୍ରୀମନ୍ଦିରରେ ନୀଳଚକ୍ର କେତେ ସୁନ୍ଦର ଦେଖାଯାଉଛି, ସେଇଟା ମୁଁ ଦେଖିକି ତାକୁ ଜୁମ୍ କରି ଟିକେ ସୁଟିଂ କରୁଥିଲି। କ'ଣ ହେଲା?
ବହୁତ ଥଣ୍ଡା ଅଛି, ଖାନା। ଥଣ୍ଡା ହେଲେ ଥଣ୍ଡା ହବ, ଗରମ ତ ଆଣିଲେ ଖାଇବ।
ଇଏ ଆଉ ସବୁ ଖାଇବନି, ଆଉ ଗୋଟେ ନୂଆ ଆଣିଲେ ଖାଇବ।
ତ ଏଇଠି ସବୁ ବସିକି ଖାଉଛୁ ଆମେ। ଟିକେ ଅଳ୍ପ ଅଳ୍ପ ଖାଇଦେଲୁ, ଭୋକ ଲାଗିବ କାଳେ ଅବଢ଼ା ପାଇବା ଭିତରେ। ତ ଏଇଠି ମନ୍ଦିର, ଆଉ ଆମେ ଏଇ ଦକ୍ଷିଣ ଦ୍ୱାର ପଟେ ଅଛୁ। ଆମେ ଦକ୍ଷିଣ ଦ୍ୱାର ପଟେ ଅଛୁ। ଆଉ ଟିକେ ପରେ ଏଣ୍ଟ୍ରି କରିବା। ଅଳ୍ପ ଅଳ୍ପ ଟିକେ ଖାଇଦେଇକି ବାହାରିଯିବୁ ଏବେ। ଆଉ ତ ମୋବାଇଲ ଷ୍ଟାଣ୍ଡ ଏଇଠି ପାଖରେ ବି ଅଛି, ମୋବାଇଲ ଷ୍ଟାଣ୍ଡ, ସେଠି ମୋବାଇଲ ରଖିଦେବା, ଡିପୋଜିଟ୍ କରିବା। ତ ଏବେ ମୋବାଇଲ ଡିପୋଜିଟ୍ ହେଇଗଲା ପରେ ଆଉ ରେକର୍ଡ଼ିଂ କରିହେବନି। ଠିକ୍ ଅଛି। ତ ଦେଖ ଲାଇନ୍ କେମିତି ଲାଗିଛି, ଦେଖ ଏଇପଟେ ଦେଖ ଲାଇନ୍ ଲାଗିଛି ଦର୍ଶନ ପାଇଁ। ଠିକ୍ ଅଛି, ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ଆଉ ତ ବର୍ତ୍ତମାନ ରାତି ହେଇଗଲାଣି ଅଲରେଡ଼ି। ଆମେମାନେ ଦର୍ଶନ କରିକି ବର୍ତ୍ତମାନ ଦର୍ଶନ କରିକି ଫେରିଲୁ। ବହୁତ ଭିଡ଼, ପ୍ରବଳ ଭିଡ଼ ଭାଇ। ସଣ୍ଡେ ଦିନ ଯିଏ ବି ଆସିବ ଶ୍ରୀମନ୍ଦିର, ସଣ୍ଡେ ଦିନ ଆସିବନି, ବହୁତ ଭିଡ଼, ପ୍ରବଳ ଭିଡ଼। ତ ଟାଇମ୍ ହେଇଗଲାଣି ପ୍ରାୟ 8ଟା। ତ ସନ୍ଧ୍ୟା ସମୟରେ ଏମିତି କିଛି ଦେଖାହେଉଛି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା? ଆଜି ତ ବ୍ଲଗ୍ଟା 2ଟା ପାର୍ଟରେ ଆସିବ, ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି। ଠିକ୍ ଅଛି, ବ୍ଲଗ୍ଟା କେମିତି ଲାଗିଲା ନିହାତି କହିବ। ତ ବର୍ତ୍ତମାନ ଆମେ ଡିନର୍ କରିବା, ଡିନର୍ କରି ସିଧା ଘରକୁ ଯିବା।
ଚାଲ।
ତ ଦର୍ଶନ ଆଜି କେମିତି ହେଲା କୁହ?
ହଁ, ଅଲଗା ପ୍ରକାର।
ଭିଡ଼ କେମିତିଆ?
ଏ ବାପରେ!
ସଣ୍ଡେ ଦିନ ଆସିହବ?
ନାଇଁ, ଆଉ ଆସିବନି, ସଣ୍ଡେ ଆସିବନି।
ଏଇଠି ଦେଖ କେମିତି ଫୋକସ୍ ଲାଇଟ୍ର ପଡ଼ୁଛି ମନ୍ଦିର ଉପରେ ସିଧା। ତ ଏଠି ଡ୍ୟାନ୍ସ ଚାଲିଛି। ତ ହରିବୋଲ ହୁଳହୁଳି ଦଉଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜିର ବ୍ଲଗ୍। ତ ବାପା ପତାକା ଯାଚିଥିଲେ ଜଗନ୍ନାଥଙ୍କୁ, ମହାପ୍ରଭୁଙ୍କୁ ପତାକା ବାନ୍ଧିବେ ବୋଲି ଆମର ମନ୍ଦିରରେ ଯାଚିଥିଲେ। ତ ଯାହା ହଉ ସିଏ ବି ପୂରଣ ହେଇଗଲା ଭଗବାନଙ୍କ ଦୟାରୁ। ତ ଆମେ ବି ପତାକା ବନ୍ଧା କେବେ ଦେଖିନଥିଲୁ, ଲଙ୍ଗ୍ ଟାଇମ୍ ପାଇଁ ଆଜି ପୁରା ଖାଇସାରିଲା ପରେ ଆନନ୍ଦ ବଜାରରେ ତାପରେ ଦେଖିଲୁ ବସିକି, ପୁରା ବସିକି। ତ ବଢ଼ିଆ ହିଁ ଲାଗିଲା ଆମକୁ ଦେଖିବା ପାଇଁ। ତ ପତାକା କେମିତି ଓହ୍ଲାନ୍ତି, କେମିତି ଚଢ଼ିକି ବାନ୍ଧନ୍ତି, ତ ସେସବୁ ତ ରେକର୍ଡ଼ କରିହେବନି ଯେହେତୁ ମନ୍ଦିର ଭିତରେ। ତ ସେ ସବୁ ଆମେ ଦେଖିଲୁ ବସିକି, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ହେଲାଣି 8ଟା। ତ ମହାପ୍ରଭୁଙ୍କୁ ଆଉ ଥରେ ଦେଖିଦେଇକି ମନ ଭରିକି ତାପରେ ଆମେ ଫେରିଲୁ। ଆଉ ତ ଠିକ୍ ଅଛି, କେମିତି ଲାଗିଲା ବ୍ଲଗ୍ କମେଣ୍ଟ ମାଧ୍ୟମରେ ବତେଇବ। Thanks for watching and Jay Jagannath. ଏସବୁ ବଢ଼ିଆ ପାର୍କିଂ ପାଇଁ ବ୍ୟବସ୍ଥା ଅଛି, ଦୁଇ ଚକିଆ ଯାନ ରହଣି ସ୍ଥାନ, ଏସବୁ ବଢ଼ିଆ ପାର୍କିଂ ବ୍ୟବସ୍ଥା କରାହେଇଛି ପାଇଁ ବଢ଼ିଆ ଜାଗା ଅଛି। ତ ବାଇକ୍ ନେଇ ଆଇଲେ କିଛି ପ୍ରୋବ୍ଲେମ୍ ନାହିଁ, ମେନ୍ କାର୍ ନେଇ ଆସିଲେ ଟିକେ ଦୂରରେ ରଖିବାକୁ ପଡ଼ିବ। ଓକେ, ତ ଜଗନ୍ନାଥଙ୍କୁ ଆଉ ଥରେ ପ୍ରଣାମ କରିକି ଯିବା ଆମେ। ମୁଁ ପଛପଟେ ଶ୍ରୀମନ୍ଦିର। ତ